ଦର୍ଶକ ବନ୍ଧୁ, ଗତକାଲି ଏକ ପାଣି ମଟର ଚୋରିର ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିଥିଲେ। ହେଲେ ଆଜି ସେହି ପାଣି ମଟରକୁ ଚୋରି କରିଥିବା ଚୋରକୁ ଲାଇଭ୍ ଦେଖନ୍ତୁ ଆଉ ତା କଥା ଶୁଣନ୍ତୁ।
ମୋତେ ସେ କହିବାର ମୁଁ ପଇସା ପତ୍ର ଟିକେ ବେଶୀ ହବ, ସେଥିଟାକୁ ବିକ୍ରି କରିଦେଲା ବଗା ଛକରେ। ସେ ମୁସଲମାନ ଘର ଗୋଟେ, ତା ନାଁ ଗାଁ ଦେଇନି। ସିଏ କହିଲା ମୋ ନମ୍ବର ନିଅ, ସିଏ ନମ୍ବର ଦେଇ ତାକୁ। ଏଟା ତାର ବାପି ପରା।
ବାପି, ତା ଘର?
ତା ଘର ପୁରା ସେଇଠି। ତମକୁ କହିଥିଲା କି ତମକୁ ସେ ନଈ ଏୟାରପୋର୍ଟ ଆଙ୍ଗୁଳା ଗାଁ ନା କି?
ଚୋରି କାହିଁ କଲ? କାମ କଲ, ପଇସା ନେଲ, ତାପରେ ଚୋରି କଣ ପାଇଁ କଲ?
ଅଧିକା ପଇସା ଟିକେ ହବ, ସେଇ କଥା ସେ ମୋତେ କହିକି କହିଲା ଆଣ। ତମେ କାହିଁକି ଇଏ ହଉଛନ୍ତି?
ତା କଥା ଶୁଣିକି ଆପଣମାନେ ସବୁ କଥା ବୁଝି ଯାଇଥିବେ ଯେ ବର୍ତ୍ତମାନ ଲକଡାଉନ ଆଉ ସଟଡାଉନ ସମୟରେ ପଇସାର ଅଭାବ, ତେଣୁ କାମ କରିବା ସହିତ ଯଦି ମଟରଟିକୁ ବିକ୍ରି କରି ଦିଆଯାଇପାରେ ତାହେଲେ ଅଧିକ କିଛି ଟଙ୍କା ମିଳିଯିବ। ସେଇ ଆଶାରେ ଯୁବକ ଦୁଇ ଜଣ ଚୋରି କରିକି ନେଇଗଲେ ଆଉ ସେହି ମଟରଟିକୁ ବିକ୍ରି କରିଦେଲେ। କିନ୍ତୁ ଯାହାଙ୍କର ମଟରଟି ଚୋରି ହୋଇଥିଲା ସେ ଥାନାରେ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। କିନ୍ତୁ ଚୋରି କରିଥିବା ଦୁଇ ଜଣ ଚୋରଙ୍କ ମଧ୍ୟରୁ ଜଣକୁ ଚିହ୍ନି ନେବା ପରେ ଘର ଲୋକମାନେ ତାକୁ ବାନ୍ଧି ରଖି ଚୋରି ସମ୍ପର୍କରେ ପଚାରିବାରୁ ସେ ଏହି ଉତ୍ତର ଦେଇଥିଲା।
ମୋ ନାଁ ସୋମନାଥ।
ସୋମନାଥ, ପୁରା ନାଁ ନାହିଁ ନା?
ସୋମନାଥ ସେଠୀ।
ସୋମନାଥ ସେଠୀ, ଘର?
ପୁରୁଣା।
ପୁନା ବାଲେଶ୍ୱର। ବାପା ନା?
ବଳରାମ ସେଠୀ।
ବଳରାମ ସେଠୀ, ପୁନା ବାଲେଶ୍ୱର। ହଁ, ସାଙ୍ଗ ନା?
ତା ନାଁ ବାପି।
ବାପି, ପୁରା ନା?
ତା ପୁରା ନାଁଟା ମୁଁ ଜାଣିନି।
ଆଚ୍ଛା।
ତା ଘର ପୁରା ଆଙ୍ଗୁଳା ଗାଁ।
ଆଙ୍ଗୁଳା ଗାଁ।
ସୂଚନାଯୋଗ୍ୟ ଯେ ବାଲେଶ୍ୱର ସହର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ଶରତ କୁମାର ସ୍ୱାଇଁଙ୍କର ଝିଅ ଘରେ ଦୁଇ ଜଣ ଯୁବକ କାମ କରିବାକୁ ଆସିଥିଲେ। ହେଲେ କାମ କରିସାରି ମଜୁରୀ ଟଙ୍କା ପାଇସାରିବା ପରେ ସେହି ଘରର ସିଢ଼ି ପାହାଚ ତଳେ ଥିବା ପାଣି ମଟରଟିକୁ ଚୋରି କରି ନେଇ ଅନ୍ୟ ରାସ୍ତା ଦେଇ ଫେରାର ହୋଇଯାଇଥିଲେ। କିନ୍ତୁ ସମସ୍ତ ଘଟଣା ସିସି କ୍ୟାମେରାରେ କଏଦ ହୋଇଯାଇଥିଲା। ତେଣୁ ସିସି କ୍ୟାମେରା ଫୁଟେଜରୁ ସେହି ଦୁଇ ଜଣ ଯୁବକ ପାଣି ମଟର ଚୋରି କରି ନେଇ ପଳାଇଥିବା ଜଣାପଡ଼ିଥିଲା। ତେଣୁ ଘର ମାଲିକ ସେହି ଚୋରମାନଙ୍କର ଅନୁସନ୍ଧାନରେ ଥିବାବେଳେ ଆଜି ହଠାତ୍ ସେହି ଅଞ୍ଚଳରେ ଚୋରି କରିଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଚୋରକୁ ଦେଖି ଘର ଲୋକମାନେ ତାକୁ ବାନ୍ଧି ପକାଇ ସବୁ କଥା ଆଦାୟ କରିବା ପରେ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଆପଣ ଏଇଠି କୁହନ୍ତୁ, ସେ ବାଇଟ୍ସଟା ଦିଅନ୍ତୁ।